ଆଜି ସାରସକଣା ନିର୍ବାଚନ ମଣ୍ଡଳୀରେ 110ତମ ବିଜୁ ଜୟନ୍ତୀ ପାଳନ ହୋଇଯାଇଛି ଏବଂ ଦେଖୁଥିବେ, କର୍ମୀ ନୁହେଁ, ସାଧାରଣ ଲୋକ ମଧ୍ୟ ଆସିକରି ଉପସ୍ଥିତ ରହିବାର ଆପଣମାନେ ପରିଲକ୍ଷିତ କରିଥିବେ। ଏଇଥିପାଇଁ ଆପଣମାନେ ଦେଖିବେ ଏବଂ ଆଗକୁ ମଧ୍ୟ ଦେଖିବାକୁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେଉଁ ମିଛୁଆ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ପଦ୍ମ ଫୁଲର ସରକାର, ଯେଉଁ ମିଛର ଆଶ୍ୱାସନା ଦେଇକି ଲୋକଙ୍କୁ ପ୍ରଲୋଭିତ କରି ଭୋଟ ନେଇଥିଲା, ତାର ବିପରୀତ ଦିଗରେ କିଭଳିଆ ପବନ ବୋହିବ ଏବଂ ସମ୍ପୂର୍ଣ୍ଣ ଯେଉଁ ଟିକେ ଆଗରୁ ସଭାପତି ଆମର କହୁଥିଲେ, ସତ କଥା ଆଜ୍ଞା, ବଙ୍ଗୋପସାଗରରେ ନେଇକି ଲୋକ ଫିଙ୍ଗିଦେବେ ଏବଂ ଲୋକମାନେ ହିଁ ବସେଇଥିଲେ, ଲୋକମାନେ ହିଁ ଓହ୍ଲେଇ ଦେବେ। କାରଣ ଯେଉଁଠି ଦେଖିବେ ସମ୍ପୂର୍ଣ୍ଣ ମିଛ, ଗୋଟେ ତାଙ୍କର ସତ ନାହିଁ, କୌଣସି ଗୋଟେ ମ୍ୟାନେଜମେଣ୍ଟ ତାଙ୍କର ଠିକ୍ ନାହିଁ। କେତେବେଳେ ମନ୍ତ୍ରୀ କହୁଛନ୍ତି ଏଇଟା କରିବା, ପୁଣି ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଆମେ ତାକୁ ପୁନର୍ବିଚାର କରିବୁ। ତାହେଲେ ଚିନ୍ତା କରନ୍ତୁ, ଏମାନଙ୍କର ଦକ୍ଷତା ନାହିଁ, ଦକ୍ଷତା ବିହୀନ ସରକାର। ଆଜି ଲୋକମାନେ ପସ୍ତେଇ ହେଉଛନ୍ତି ଏବଂ ପଶ୍ଚାତାପ ମଧ୍ୟ କରୁଛନ୍ତି, ଯାହାର ପ୍ରତିଫଳନ ଆପଣମାନେ ପଞ୍ଚାୟତ ନିର୍ବାଚନରେ ଦେଖିବେ। ଏଠି ଆମେ ଭାଷଣ ମାଧ୍ୟମରେ କହୁନୁ ଆଜ୍ଞା, ଗୋଟେ ଗରିବ ଖଟିକିଆ ମାଆର, ପୁଅର, ବାପର ହୃଦୟର କଥାକୁ ଆମେ କହୁଛୁ। ପ୍ରତ୍ୟେକ ଗାଁରେ ଆଜି ସେଇ ନାରା ଉଠିଲାଣି, ଏ ସରକାରକୁ ଯେମିତି ବସାଇଥିଲୁ ସେମିତି ଉଠେଇକି ଆମେ ଫିଙ୍ଗିଦେବୁ ଏବଂ ଏହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜି ଆମ ସାରସ୍କଣା ନିର୍ବାଚନ ମଣ୍ଡଳୀର 110ତମ ବିଜୁ ଜୟନ୍ତୀ ସମାରୋହ ଡକ୍ଟର ଦେବାଶିଷ ମାଢ଼ୀଙ୍କ ନେତୃତ୍ୱରେ ଗୋଟେ କର୍ମୀ ସମ୍ମିଳନୀ ହୋଇଥିଲା। ଏଥିରେ ଆମେ ଶପଥ କଲୁ ଯେ ବିଜେପିର ଯେଉଁ ନୀତି, ଯେଉଁ ଯୋଜନା ଚାଲିଛି ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଯେ କାମ କରୁଛି, ଯେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଯେମିତି ୱାର୍ଡ଼ରୁ ଜିଲ୍ଲା ପର୍ଯ୍ୟନ୍ତ ସବୁ, ପଞ୍ଚାୟତ ୱାର୍ଡ଼ରୁ ଜିଲ୍ଲା ପର୍ଯ୍ୟନ୍ତ ସବୁ ଦଖଲ କରିବା ପାଇଁ ଆମେ ଆଜି ଶପଥ ନେଲୁ।
ଆଜି ପ୍ରବାଦ ପୁରୁଷ, ଝଡ଼ର ଇଗଲ ସ୍ୱର୍ଗତ ବିଜୁ ବାବୁଙ୍କର, ବିଜୁ ପଟ୍ଟନାୟକଙ୍କର ଆଜି 110ତମ ଜନ୍ମ ଜୟନ୍ତୀ ଏବଂ ମହାସମାରୋହରେ ଏହା ବିଜାତଳା ବ୍ଲକରେ ସାରସକଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆୟୋଜିତ ହୋଇଯାଇଛି ଏବଂ ଏଠାରେ ବରିଷ୍ଠ ନେତୃତ୍ୱ ଅମରେନ୍ଦ୍ର କର, ବୁଦ୍ଧିମାନ ମଣ୍ଡଳଠୁ ଆରମ୍ଭ କରି ଅମର ସିଂ ଆରମ୍ଭ କରି ସମସ୍ତ ନେତୃବୃନ୍ଦ ଉପସ୍ଥିତ ହୋଇଥିଲେ ଏବଂ ସମସ୍ତଙ୍କ ମନରେ ଉତ୍ସାହ ଗୋଟିଏ ଅଛି ଯେ ବିଜାତଳା ବ୍ଲକର କେବଳ ଜନସାଧାରଣ ନୁହନ୍ତି, ଆଜି ବିଷୋୟୀ ବି ଏବଂ ସାରସକଣା ବ୍ଲକରୁ ମଧ୍ୟ ଆମର କର୍ମକର୍ତ୍ତାମାନେ ଆସି ପହଞ୍ଚିଥିଲେ ଏବଂ ଶହ ଶହ କର୍ମକର୍ତ୍ତାଙ୍କ ସମାବେଶରେ ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏବଂ ଏବେ ଯେଉଁ ସରକାର ଚାଲିଛି, ମୋହନ ସରକାର, ଯେଉଁଟାକି ଦୁର୍ନୀତିଗ୍ରସ୍ତ ସରକାର, ଏ ଲୋକମାନଙ୍କର କଥା ବୁଝୁନାହିଁ, ଗରିବ ଲୋକମାନଙ୍କର କଥା ବୁଝୁନାହିଁ, ଏ ମାଆମାନଙ୍କ କଥା ବୁଝୁନାହିଁ, ଶ୍ରମିକମାନଙ୍କ କଥା ବୁଝୁନାହିଁ। ସେମାନଙ୍କ ଆଖିରେ ଲୁହ, ସେମାନଙ୍କ ଆଖିରେ କାନ୍ଦ, ସେମାନଙ୍କ ମନ ଭିତରେ କୋହ। ଏଇ ଯେଉଁ ସରକାର ସବୁ ଯେଉଁ ଆସିଛି ପରିବର୍ତ୍ତନ ଦ୍ୱାହି ଦେଇକି ଆଜି ଲୋକମାନଙ୍କୁ ପ୍ରତାରଣା କରି ଚାଲିଛି। ଆଜି ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ଏଗୁଡ଼ାର ଅବତାରଣା କରିବାର କିଛି କାରଣ ନାହିଁ, କିନ୍ତୁ ଦୁଃଖ ଲାଗୁଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏତେ ସୁନ୍ଦର ଆୟୋଜନ କରିଥିଲେ, ଏତେ ସୁନ୍ଦର ଲୋକମାନଙ୍କୁ ଅଧିକାର ଦେଇଥିଲେ, ମାଆମାନେ ହସୁଥିଲେ, ଶିଶୁମାନେ ହସୁଥିଲେ, ଶ୍ରମିକମାନେ ହସୁଥିଲେ, ଆଦିବାସୀ ହରିଜନଠୁ ଆରମ୍ଭ କରିକି ସମସ୍ତେ ମନରେ ଗୋଟିଏ କଥା ଥିଲା, ଆମ ଅଧିକାର ଆମେ ସମସ୍ତେ ପାଉଛୁ। କିନ୍ତୁ ଏ ଅଧିକାରର ଦ୍ୱାହି ଦେଇକି, ପରିବର୍ତ୍ତନ ଦ୍ୱାହି ଦେଇକି ଯେଉଁ ସରକାର ଆସିଲେ, ଆଜି ଲୋକମାନଙ୍କୁ ଲୁଟିବାରେ ଲାଗିଛନ୍ତି, ଲୋକମାନଙ୍କୁ ଅତ୍ୟାଚାର କରିବାରେ ଲାଗିଛନ୍ତି। ଆଜି ସମସ୍ତଙ୍କ ମନରେ ଗୋଟିଏ ଶପଥ ଆସିଲା, ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଗୋଟେ ପବିତ୍ର ଦିବସରେ ଶପଥ ନେଇଛନ୍ତି, ଏ ସରକାରକୁ ଆମେ ସମସ୍ତେ ସହିପାରିବା ନାହିଁ। ଆଜି ଦେଖନ୍ତୁ, ଗୋଟିଏ ଛୋଟ ଗୃହ ଯାହାର ନାହିଁ, ଘର ନାହିଁ, ଗୋଟେ ଛୋଟ ଚାଷୀଟିଏ, ସିଏ ମଧ୍ୟ ଆଜି କାନ୍ଦୁଛି। ଏ କାନ୍ଦ, ଏ ଲୁହ, ଏ କୋହ ଆଉ କେହି ସହିବା ଅବସ୍ଥାରେ ନାହାନ୍ତି। ତେଣୁ ସମସ୍ତେ ଶପଥ କରିଛନ୍ତି, ଆଗାମୀ ଦିନରେ ମୋହନ ସରକାରକୁ ଉପାଡ଼ିକି ବଙ୍ଗୋପସାଗରରେ ଫୋପାଡ଼ିବେ। ଏବଂ ଯେଉଁ ମିଛ କଥା କହୁଛନ୍ତି, ଆଜି ରାଜରାସ୍ତାରେ ମୁଣ୍ଡ ଗଡ଼ୁଛି, ଆଜି ମାଆଟି ଅତ୍ୟାଚାରିତ ହେଉଛି, ଆଜି ଶିଶୁଟି ଅତ୍ୟାଚାରିତ ହେଉଛି। ଆପଣ ପେପର ଖୋଲିଲେ ଦେଖିବେ ଯେ ଯେଉଁଠି ନା ଯେଉଁଠି, କେଉଁଠି ନା କେଉଁଠି ଗୋଟିଏ ଅପହରଣ ଥିବ, ଗୋଟିଏ ଅତ୍ୟାଚାର ଥିବ, ଗୋଟିଏ ହତ୍ୟାକାଣ୍ଡ ଥିବ। ଏ କଥା ଆଜ୍ଞା ଆଗରୁ ଦେଖାଯାଉନଥିଲା। ସମସ୍ତେ ଛି ଛି ଥୁ ଥୁ କଲେଣି। ତେଣୁ କେବଳ ବିଜାତଳା ବ୍ଲକ ନୁହେଁ, ସାରସକଣା ନିର୍ବାଚନ ମଣ୍ଡଳୀ ନୁହେଁ, ଆଜି ବାରିପଦାଠୁ ଆରମ୍ଭ କରିକି ସମସ୍ତ ଓଡ଼ିଶାରେ ଗୋଟିଏ କଥା ଆସିଛି ଯେ ଅତ୍ୟାଚାରୀ ସରକାର ମୋହନ ସରକାରକୁ ଉପାଡ଼ି ଫିଙ୍ଗି ଦିଅ, ସେଇ ଆମ ସମସ୍ତଙ୍କ ପ୍ରିୟ ସରକାର ନବୀନ ସରକାରକୁ ଆଉ ଥରେ ଫେରେଇକି ଆଣ। ଏ କଥା ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ସମସ୍ତେ ଶପଥ ନେଇଛନ୍ତି। ଜୟ ନବୀନ, ଜୟ ବିଜୁ।